ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆମର ଜିକେ ବା ଜେନେରାଲ ନଲେଜ, ଯେଉଁଟାକି କହୁଛନ୍ତି ସାଧାରଣ ଜ୍ଞାନ, ସେଇ ବିଷୟରୁ ଆମର କ'ଣ ହେଉଛି, ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି। ବିଶେଷ କରି ତାର ଉତ୍ତର ଆମକୁ ଦେବାକୁ ପଡ଼ୁଛି। ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆରେ ଯେଉଁ 12ଟା ମାସ, 6ଟା ଋତୁ ସେ କ'ଣ କ'ଣ ଏବଂ 12ଟି ମାସରେ ଯେଉଁ 13 ପର୍ବ କହନ୍ତିନି ଓଡ଼ିଆମାନେ, 12 ମାସରେ 13 ପର୍ବ, ସେଇ କେଉଁ କେଉଁ ମାସରେ କେଉଁ କେଉଁ ପର୍ବ ପାଳନ ହୁଏ, ସେଇ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ତେବେ ଆସ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ଓଡ଼ିଆରେ 12 ମାସ ସାଧାରଣତଃ କହିଲା ବେଳେ ଟିକେ ଟିକେ ଆମର ଭୁଲ ହେଇଯାଏ। ଯଦିଓ ଇଂରାଜୀରେ ଆମେ ଜାନୁଆରୀ ଠାରୁ ଡିସେମ୍ବର ଅଭ୍ୟସ୍ତ ହେଇଯାଇଛନ୍ତି, କହିବାରେ ଭୁଲ ହେଉନି, କିନ୍ତୁ ଓଡ଼ିଆରେ 12 ମାସ ସେଇଭଳି ଅଭ୍ୟସ୍ତ ହେବା ଦରକାର। ତେବେ ଆସ, ପ୍ରଥମେ ଜାଣିବା ଯେ ଯେଉଁ 12ଟି ମାସ ଅଛି ଓଡ଼ିଆରେ, ସେଗୁଡ଼ିକ କ'ଣ କ'ଣ। ପ୍ରଥମ ଅଛି ଏକରେ ଆମର ବୈଶାଖ। ବୈଶାଖ। ଦୁଇରେ ଜ୍ୟେଷ୍ଠ। ତିନିରେ ଆଷାଢ଼। ଆଷାଢ଼। ଚାରିରେ ଶ୍ରାବଣ। ପାଞ୍ଚରେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ। ଛଅରେ ଆଶ୍ୱିନ। ସାତରେ କାର୍ତ୍ତିକ। ଆଠରେ ମାର୍ଗଶିର। ନଅରେ ପୌଷ। 10ରେ ମାଘ। 11ରେ ଫାଲ୍ଗୁନ। ଫାଲ୍ଗୁନ। 12ରେ ଚୈତ୍ର। ଇଏ ହେଲା 12ଟି ମାସ। ଆଉ ଥରେ କହିଦେଉଛି: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତେଣୁ ଆମର ଆରମ୍ଭ ଯଦିଓ ଇଂରାଜୀ ଭାଷାରେ ଆମର ଜାନୁଆରୀରୁ ଡିସେମ୍ବର, ଏଠି ସେମିତି ଆମର ଆରମ୍ଭ ହେଉଛି କେଉଁଠି ନା ବୈଶାଖରୁ ଚୈତ୍ର ପର୍ଯ୍ୟନ୍ତ। କିନ୍ତୁ ଏଠି ଜାନୁଆରୀ କି ଆମର ବୈଶାଖ ହେବ ନାହିଁ, ତାକୁ ମୁଁ ଟିକେ ଆଲୋଚନା କରିବି। ଏହା ସହିତ ଆମେ ଟିକେ ଆଲୋଚନା କରିବା ଆମର ଯେଉଁ 6 ଋତୁ ଅଛି। ଦେଖନ୍ତୁ ପିଲାମାନେ, ଯେଉଁ ବୈଶାଖ ଆଉ ଜ୍ୟେଷ୍ଠ ରହୁଛି, ଏଠି ଆମର ରହୁଛି ଆମର ଗ୍ରୀଷ୍ମ ଋତୁ। ସେଥିପାଇଁ ଆମର କୁହାହେଇଛି ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। ତାପରେ ଆସିଲା ଆଷାଢ଼ ଶ୍ରାବଣ ଆମର ବର୍ଷା ଋତୁ। ଏଇଟା ଗ୍ରୀଷ୍ମ ଋତୁ, ଏଇଟା ହେଲା ବର୍ଷା ଋତୁ। ବର୍ଷା, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ହେଲା ଗ୍ରୀଷ୍ମ, ବର୍ଷା, ଏଇଟା ଶରତ, ଏଇଟା ହେଉଛି ହେମନ୍ତ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ ଏବଂ ଶୀତ, ହେଲା ବସନ୍ତ। ବସନ୍ତ, ଏସବୁ ଋତୁ। ଏଇଭଳି ଭାବରେ ଆମର କ'ଣ 6ଟି ଋତୁ, 12ଟି ମାସ ରହିଛି। ଏଇ 6 ଋତୁ 12 ମାସ ଭିତରେ ଆମେ ବିଭିନ୍ନ ପ୍ରକାର ପର୍ବ ପାଳନ କରୁଛେ, ଯାହାକି ଆମେ ଜାଣିବା ନିହାତି ଆବଶ୍ୟକ। ତେବେ ଆସ ଜାଣିବା। ପିଲାମାନେ, ଏବେ ଆମେ ଦେଖିବା। ଦେଖନ୍ତୁ, ଆମର ଅଛି ଇଂରାଜୀରେ ମାସ ଗୁଡ଼ିକ ଲେଖା ହେଇଛି ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଏବଂ ଓଡ଼ିଆରେ ମାସ ମଧ୍ୟ ଲେଖା ହେଇଛି। କିନ୍ତୁ ଓଡ଼ିଆରେ ମାସ ଯେଉଁ ଆମେ ୟା ପୂର୍ବରୁ ପଢ଼ିଥିଲେ ବୈଶାଖଠୁ ଆରମ୍ଭ କରି ଚୈତ୍ର ପର୍ଯ୍ୟନ୍ତ, ସେମିତି ନୁହେଁ। କାରଣ ଜାନୁଆରୀ ମାସରେ ଆମର ଓଡ଼ିଆରେ କ'ଣ ହୁଏ ନା ପୌଷ ମାସରୁ 15 17 ଦିନ ଏବଂ ମାଘ ମାସରୁ 15 17 ଦିନ ପଡ଼େ। ତେଣୁ ଏଠି ଦୁଇଟା ମାସ ହୁଏ। ଜାନୁଆରୀରେ ଆମର ପଡ଼େ ପୌଷ ଏବଂ ମାଘ। ଏହି ସମୟରେ ଆମର କ'ଣ ହୁଏ ନା ଆମର ଇଏ ହୁଏ କ'ଣ ପର୍ବପର୍ବାଣି କ'ଣ ପାଳନ ହୁଏ ନା ଶାମ୍ବ ଦଶମୀ, ଯେଉଁ ଶାମ୍ବକୁ ଆମ ପୂଜା କରି, ଶାମ୍ବ ପୂଜା କରି, ସୂର୍ଯ୍ୟ ପୂଜା କରିକି କୁଷ୍ଠରୋଗ ମୁକ୍ତ ପାଇଥିଲେ, ତ ସେଇ ଶାମ୍ବ ଦଶମୀ ହୁଏ। ଶାମ୍ବ ଦଶମୀ ହୁଏ, ନେତାଜୀ ଜୟନ୍ତୀ ଆମର ପାଳନ କରାଯାଏ ଏବଂ ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ ଜାନୁଆରୀ 26। ତାପରେ ଫେବୃଆରୀ ମାସ ଆସିଲେ କ'ଣ ନା ମାଘ ମାସରୁ 15 ଅଧା ଏବଂ ଫାଲ୍ଗୁନ ମାସ। ତେଣୁ ମାଘ ଫାଲ୍ଗୁନ ହେଲା ଆମର ଇଂରାଜୀରେ ଫେବୃଆରୀ ମାସ, ଯେଉଁଟାକି ଆମର ପଡ଼େ କ'ଣ ପୂଜା, ସରସ୍ୱତୀ ପୂଜା ପଡ଼େ। ମାଘ ସପ୍ତମୀ, ମାଘ ମେଳା, ଯେଉଁ ଖଣ୍ଡଗିରି ମେଳା ହୁଏ, ବିଭିନ୍ନ ପ୍ରକାର ବୁଡ଼ ବିଭିନ୍ନ ସ୍ଥାନରେ ପଡ଼ିଥାଏ, ମାଘ ମେଳା ହୁଏ।
ମାଘ ପୂର୍ଣ୍ଣିମା ହୁଏ ଏବଂ ଅଗ୍ନି ଉତ୍ସବ, କେହି କେହି କହନ୍ତି ଅଗିରା ଉତ୍ସବ ବୋଲି କହନ୍ତି, ଯେଉଁ ଅଗ୍ନି ଜାଳନ୍ତି ଆଉ ବିଭିନ୍ନ ପ୍ରକାର ଗାଁର ଲୋକମାନେ ମିଳିମିଶିକି ସବୁ ଅଗ୍ନି ଜାଳନ୍ତି, ଅଗ୍ନି ଉତ୍ସବ ବୋଲି କୁହାଯାଏ। ତ ଏଇଟା ଆମର ପଡ଼େ କେଉଁ ମାସରେ? ଇଂରାଜୀରେ ଫେବୃଆରୀ ମାସ ଏବଂ ଓଡ଼ିଆରେ ମାଘ ଏବଂ ଫାଲ୍ଗୁନ ମାସରେ ପଡ଼ିଥାଏ। ତାପରେ ଆସିଲା ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଆମର ଆସେ କୋଉଟା ନା ଫାଲ୍ଗୁନ ଏବଂ ଚୈତ୍ର, ଇଏ ମିଶିକି ଆସିଲା ଆମର କ'ଣ ମାର୍ଚ୍ଚ ମାସରେ ପଡ଼େ, ଯୋଉଠିକି ଏଥିରେ ଆମର ହୁଏ କ'ଣ ପର୍ବପର୍ବାଣି? ଦୋଳ ପୂର୍ଣ୍ଣିମା ହୁଏ ଗାଁ ଗହଳିରେ ଏବଂ ହୋଲି ପର୍ବ ହୁଏ। ଦୋଳ ପୂର୍ଣ୍ଣିମା ବାସି ଆମେ ଜାଣିଛେ ହୋଲି, ସେଇଟା ହୁଏ ଏବଂ କେତେକ ଜାଗାରେ ଆମର ପଞ୍ଚୁଦୋଳ ମଧ୍ୟ ପାଳନ କରାଯାଏ। ତାପରେ ଆସିଲା ଏପ୍ରିଲ ମାସ। ଏପ୍ରିଲ ମାସରେ ଯେଉଁଟାକି ଆମର ଓଡ଼ିଆରେ କ'ଣ ପଡ଼େ ନା ଚୈତ୍ର ଏବଂ ବୈଶାଖ ମାସ ପଡ଼େ। ଦେଖନ୍ତୁ, ଆମର ଏଇଠି ପ୍ରକୃତିରେ ଯେଉଁ ପଣା ସଂକ୍ରାନ୍ତି ପରଠାରୁ ଆମର ଆରମ୍ଭ ହୁଏ ନୂଆ କରି, ଆମର ଯେଉଁଟାକି ଜାନୁଆରୀ 1ରୁ ଆରମ୍ଭ ହୁଏ ଇଂରାଜୀରେ ଇଂରାଜୀ ନବବର୍ଷ, କିନ୍ତୁ ପ୍ରକୃତରେ ଆମର ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ ଓଡ଼ିଆ ନବବର୍ଷ, ଯେଉଁଟାକି ଆମର ସାଧାରଣତଃ କ'ଣ ହୁଏ ଏଇ ଏପ୍ରିଲ ମାସରେ ଆରମ୍ଭ ହୁଏ, ତେଣୁ ଆମେ କୁହାଯାଏ ଉତ୍କଳ ଦିବସ। ସେଇ ମାସ ପଡ଼େ ଆଉ କ'ଣ ପଡ଼େ? ଶ୍ରୀରାମ ନବମୀ, ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ, ସୀତା ବିବାହ ହୁଏ ଏବଂ ପଣା ସଂକ୍ରାନ୍ତି ପଡ଼େ, ଯେଉଁଟାକି ଆମର କ'ଣ ହୁଏ ଅଗ୍ନିରେ ଆମର ଲୋକମାନେ ଝାମୁ ଚାଲନ୍ତି, କ'ଣ ଝାମୁ ଯାତ୍ରା। ତାପରେ ହନୁମାନ ଜୟନ୍ତୀ ମଧ୍ୟ ତାକୁ କୁହାଯାଏ, ହନୁମାନଙ୍କର ଜନ୍ମଦିନ ସେଇ ମାସରେ ପଡ଼େ। ତାପରେ ଆସିଲା ମେ ମାସ। ମେ ମାସରେ ଆମର କ'ଣ ହୁଏ ନା ବୈଶାଖ ଏବଂ ଜ୍ୟେଷ୍ଠ, ଏଥିରେ କ'ଣ ହୁଏ ନା ଶ୍ରମିକ ଦିବସ ମେ 1ଟା। ତାପରେ ଅକ୍ଷୟ ତୃତୀୟା। ସାଧାରଣତଃ ଅକ୍ଷୟ ତୃତୀୟା ଆମର କେତେ କ'ଣ ଗାଁ ଗହଳିରେ କ'ଣ କରନ୍ତି? ମୁଠି ଆରମ୍ଭ ହୁଏ, ଯେଉଁ କହନ୍ତି ଧାନ ନେଇକି ବୁଣିବା କାର୍ଯ୍ୟ ଆରମ୍ଭ ହୁଏ ଏବଂ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ଅନୁକୂଳ ହୁଏ ଏଇ ଅକ୍ଷୟ ତୃତୀୟାରେ। ତାପରେ ପ୍ରଭୁ ନୃସିଂହଙ୍କର ଜନ୍ମ ଉତ୍ସବ ମଧ୍ୟ ଏଇ ମେ ମାସରେ ପଡ଼ିଥାଏ। ତାପରେ ଆସିଲା ଜୁନ୍ ମାସ। ଜୁନ୍ ମାସରେ ଆମ ଓଡ଼ିଆ ମାସରେ କ'ଣ କ'ଣ ହୁଏ ନା ଇଂରାଜୀ ଜୁନ୍ ମାସକୁ ଓଡ଼ିଆରେ ହୁଏ ଜ୍ୟେଷ୍ଠ ଏବଂ ଆଷାଢ଼। ଏହି ସମୟରେ ସାଧାରଣତଃ ହୁଏ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହୁଏ। ତାପରେ ଦେବସ୍ନାନ ପୂର୍ଣ୍ଣିମା, ପ୍ରଭୁ ଜଗନ୍ନାଥ କ'ଣ କରନ୍ତି? ସ୍ନାନ କରନ୍ତି ଆମର ଦେବସ୍ନାନ ପୂର୍ଣ୍ଣିମା। ତାପରେ ପରେ ଆସେ ରଜ ସଂକ୍ରାନ୍ତି, ଯେଉଁଠିକି ରଜ ପର୍ବରେ ଆମର କୁମାରୀମାନେ କ'ଣ କରନ୍ତି? ମସଗୁଲ ହୁଅନ୍ତି। ତ ରଜ ସଂକ୍ରାନ୍ତି ଏଇ ଆମର ଜୁନ୍ ମାସରେ ପଡ଼େ, ଯେଉଁଟାକି ଆମର ଓଡ଼ିଆ ମାସ ହେଲା ଜ୍ୟେଷ୍ଠ ଏବଂ ଆଷାଢ଼ ମାସ। ତାପରେ ଆସିଲା ଆମର ଜୁଲାଇ ମାସ। ଇଂରାଜୀ ଜୁଲାଇ ମାସରେ ପଡ଼େ କ'ଣ? ଆଷାଢ଼ ଏବଂ ଶ୍ରାବଣ। ଏଠି ଆସେ କ'ଣ? ପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ହୁଏ, ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା। ତାପରେ ବାହୁଡ଼ା ଯାତ୍ରା, ତାପରେ ଚିତାଲାଗି ଅମାବାସ୍ୟା, ଏସବୁ ଆମର ଏଇ ଜୁଲାଇ ମାସ ବା ଆଷାଢ଼ ଏବଂ ଶ୍ରାବଣରେ ପଡ଼େ। ତାପରେ ଆସିଲା ଅଗଷ୍ଟ ମାସ। ଅଗଷ୍ଟ ମାସଟା ଆମର ଶ୍ରାବଣ ଏବଂ ଭାଦ୍ରବ ମାସରେ ପଡ଼େ। ଏଥିରେ ହୁଏ ରକ୍ଷାବନ୍ଧନ ବା କିଏ କିଏ ରାକ୍ଷୀ ବନ୍ଧା ବୋଲି କହନ୍ତି। ତାପରେ ଗହ୍ମା ପୂର୍ଣ୍ଣିମା ମଧ୍ୟ କହନ୍ତି। ତାପରେ ଜନ୍ମାଷ୍ଟମୀ, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ କ'ଣ କରନ୍ତି? ଜନ୍ମ ଗ୍ରହଣ କରନ୍ତି, ଆମେ ତାକୁ ପାଳନ କରୁ ଜନ୍ମାଷ୍ଟମୀ। ତାପରେ ପ୍ରଭୁ ଗଜାନନଙ୍କର ପୂଜା ହୁଏ, ଗଣେଶ ପୂଜା ଏବଂ ଅଗଷ୍ଟ 15, ଯେଉଁଟାକି ସ୍ୱାଧୀନତା ଦିବସ ରୂପେ ଆମ ଭାରତବର୍ଷରେ ପାଳନ କରାଯାଏ। ତାପରେ ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ, ଇଂରାଜୀ ମାସ ସେପ୍ଟେମ୍ବରରେ ଆମର ପଡ଼େ କ'ଣ ନା ଭାଦ୍ରବ ଏବଂ ଆଶ୍ୱିନ। ଏଇ ଓଡ଼ିଆରେ, ଓଡ଼ିଆ ମାସରେ ଆମର ପଡ଼େ କ'ଣ ନା ଏଠି ହୁଏ ଆମ ପର୍ବପର୍ବାଣି କ'ଣ ନା ନୂଆଖାଇ। ଆମର ପ୍ରଥମ କରି ନୂଆ ଧାନ ଖିଆଯାଏ, ଯେଉଁଟାକି ସମଲେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ। ସମ୍ବଲପୁରରେ ବିଶେଷ କରି ପ୍ରସିଦ୍ଧ ଯାତ୍ରା ନୂଆଖାଇ ଏବଂ ଷଠି ଓଷା, ତାପରେ ରାଧାଷ୍ଟମୀ, ତାପରେ ଆମର ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ଆମେ ପାଳନ କରିଥାଉ। ତାପରେ ଆସେ ଅକ୍ଟୋବର। ଇଂରାଜୀରେ ଅକ୍ଟୋବର ମାସରେ ଆମର ପଡ଼େ ଓଡ଼ିଆରେ କ'ଣ ନା ଆଶ୍ୱିନ ଏବଂ କାର୍ତ୍ତିକ, ଯେଉଁଟାକି ଆମର ଆସେ ଦୁର୍ଗା ପୂଜା, ମା ଜଗତଜନନୀ ଦଶଭୁଜାଙ୍କର ପୂଜା ହୁଏ ଏବଂ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ତାପରେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆମର ଆଶ୍ୱିନ ମାସ ଆସିছে ନା, ଆଶ୍ୱିନ ଥାଏ କଥା, ତେଣୁ କୁମାର ପୂର୍ଣ୍ଣିମା ହୁଏ। ତାପରେ ଦୀପାବଳି ମଧ୍ୟ କ'ଣ ହୁଏ? କାର୍ତ୍ତିକ ମାସ 15 ଦିନ ବେଶୀ ଭୋଗ ହେଇଯାଇଥାଏ, ଅତିକ୍ରମ ହେଇଥାଏ, ତେଣୁ ଦୀପାବଳି ପଡ଼େ। ତାପରେ କାଳୀ ପୂଜା ପଡ଼େ। ଏଗୁଡ଼ାକ ଆମର ସଦା ଏବଂ କାର୍ତ୍ତିକ ମାସ ସୂର୍ଯ୍ୟ ଆମର କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ପଡ଼ିଥାଏ, ଯେଉଁଟାକି ଆମର କ'ଣ ହୁଏ ଏଇ କାର୍ତ୍ତିକ ମାସରେ ଶେଷକୁ ଆସେ କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଏଇଠି ପଡ଼େ। ତାପରେ ଆସିଲା ନଭେମ୍ବର। ନଭେମ୍ବର ଓଡ଼ିଆରେ ଆମର କାର୍ତ୍ତିକର ଅଧା ଥାଏ ଏବଂ ମାର୍ଗଶିର, ଏଠି କ'ଣ ହେଉଛି ଅଁଳା ନବମୀ, ଯେଉଁଟାକି ଆମର ସାକ୍ଷୀ ଗୋପାଳଠାରେ କ'ଣ ହୁଏ? ରାଧାଙ୍କର ପାଦ ଦର୍ଶନ କରାଯାଏ। ତାପରେ ବଡ଼ ଓଷା ମଧ୍ୟ ମାନେ ପାଳନ କରାଯାଏ। ତାପରେ କଟକର ବାଲିଯାତ୍ରା ମଧ୍ୟ ପ୍ରସିଦ୍ଧ। ଏହି ସମୟରେ ଆମର ପଡ଼େ ନଭେମ୍ବର ମାସରେ ଇଂରାଜୀରେ ଏବଂ ଓଡ଼ିଆରେ ଆମର କାର୍ତ୍ତିକ ମାର୍ଗଶିର। ତାପରେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ନା ଆମର ସାଧାରଣତଃ ଘରେ ପୋଢ଼ୁଆ ହୁଅନ୍ତି, ବଡ଼ ଭାଇ ପୁଅ ଝିଅମାନେ, ଯେଉଁମାନେ ଆଗୁଆ ଜନ୍ମ ହେଇଥାନ୍ତି। ତ ଏଇଠି ଆମର ପ୍ରଥମାଷ୍ଟମୀ ଆଉ ଜନ୍ମାଷ୍ଟମୀ ଭିତରେ ଟିକେ ଫରକ ଟିକେ ବୁଝିଥାଅ।
ଜନ୍ମାଷ୍ଟମୀ କୃଷ୍ଣଙ୍କର ଜନ୍ମ, ପ୍ରଥମାଷ୍ଟମୀ ଆମର ପରିବାରରେ ଯିଏ ବଡ଼ ଭାଇ ବା ବଡ଼ ଭଉଣୀ ସେ ଜନ୍ମ ହେଇଥାଏ, ତାଙ୍କର ପ୍ରଥମାଷ୍ଟମୀ ପାଳନ କରାଯାଏ। ତାପରେ ଆସିଲା ଆମର ଡିସେମ୍ବର ମାସ। ଡିସେମ୍ବର ମାସ ହେଉଛି ମାର୍ଗଶିର ଏବଂ ପୌଷ ଓଡ଼ିଆ ମାସ। ତ ଏଠି ଆମର ମାଣବସା ହୁଏ, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ତାପରେ ଦାଣ୍ଡ ପହଁରା ମଧ୍ୟ ଆମର ପ୍ରଚଳିତ ଅଛି କେତେକ ଅଞ୍ଚଳରେ, ପାଟଓଷା। ତାପରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବା ଆମେ ତାକୁ ବଡ଼ଦିନ ରୂପେ ପାଳନ କରିଥାଉ। ତେଣୁ ନିଶ୍ଚିତ ଭାବରେ ଆମେ ଏଥିରୁ ଅନୁଭବ କଲେ ଯେ ଓଡ଼ିଆରେ ଯେଉଁ ମାସ ଗୁଡ଼ିକ ଆମର ଆରମ୍ଭ ହେଲା କେଉଁଠୁ? ବୈଶାଖ, ତାହା ଜାନୁଆରୀରୁ ଆରମ୍ଭ ହେଉନାହିଁ। ଏଇଟା ଆମେ ସମ୍ପୂର୍ଣ୍ଣ ବୁଝିବା ଦରକାର, ଯେଉଁଟାକି ଆମର ଏପ୍ରିଲ ମାସ ଆରମ୍ଭ ହେଉଛି। ଯଦିଓ ଇଂରାଜୀରେ ଜାନୁଆରୀ ଠାରୁ ଆମର ଡିସେମ୍ବର ମାସ ପର୍ଯ୍ୟନ୍ତ, ସେମିତି ଓଡ଼ିଆରେ ଆମେ କ'ଣ କରିବା? ଜାନୁଆରୀକୁ ବୈଶାଖ କେବେ ହେଲେ ନେବା ନାହିଁ, ଏଇଟା ଭୁଲ ହେଇଯିବ। ଆମର ଜାନୁଆରୀ ମାସରେ ହେଲା ଆସିକି ଆମର ଏପ୍ରିଲ ମାସରେ ଆରମ୍ଭ ହେଉଛି ବୈଶାଖ। ତେଣୁ ସେଇ ଦୃଷ୍ଟିରୁ ଆମେ ଟିକେ ଭଲ ଭାବରେ ୟାକୁ ବୁଝିବା, ଯାହାକି ଆମର ବିଭିନ୍ନ ପ୍ରକାର ପରୀକ୍ଷାରେ ଆସୁଛି, ତ ସେତେବେଳେ ଆମେ ବିଷୟରେ ସଠିକ୍ ଉତ୍ତର ଦେଇପାରିବା। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତୁମେମାନେ ବହୁ ସଂଖ୍ୟାରେ ଲାଇକ୍ କରିବ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ, ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି ଶିକ୍ଷାଲୋକ, ତାକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।